Good evening everyone. ଲୋକଶିକ୍ଷା ଅଭିଯାନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଜ୍ୟାମିତିର ପ୍ରଥମ ଅଧ୍ୟାୟ ଜ୍ୟାମିତିକ ସଦୃଶ ବିଷୟରେ ଆଲୋଚନା କରିବା। ଜ୍ୟାମିତିରେ ସାଦୃଶ୍ୟ ପ୍ରଥମ ପଏଣ୍ଟଟି ହେଲା ଜ୍ୟାମିତିକ ଚିତ୍ର ମଧ୍ୟରେ ସାଦୃଶ୍ୟ। ଯଦି ଆମେ ଗୋଟିଏ ବସ୍ତୁକୁ ଦେଖିବା, ତାହେଲେ ଆମେ ଦୁଇଟି ଧାରଣା କରିଥାଉ। ପ୍ରଥମଟି କ'ଣ? ତାହାର ଆକୃତି। ଦ୍ୱିତୀୟଟି ହେଲା ବସ୍ତୁ ବା ଚିତ୍ରର ଆକାର। ଆକୃତିର ଅର୍ଥ କ'ଣ? ଆକୃତି ହେଲା ବସ୍ତୁଟି ଦେଖିବାକୁ କିପରି। ଆକାର ହେଲା ବସ୍ତୁଟି କେଉଁ ସାଇଜର, ବଡ଼ ନା ଛୋଟ। ଏ ଦୁଇଟା ପଏଣ୍ଟକୁ ଆଧାର କରି ବର୍ତ୍ତମାନ ଆମେ ଯିବା ସର୍ବସମ। ସର୍ବସମ କାହାର ସର୍ବସମ? ଦୁଇଟି ଜ୍ୟାମିତିକ ଚିତ୍ରର ଦୁଇଟି ଜ୍ୟାମିତିକ ଚିତ୍ରର ଆକୃତି ଓ ଆକାର, ଆକୃତି ଓ ଆକାର, ଆକୃତି ଓ ଆକାର ଅଭିନ୍ନ ହେଲେ ଚିତ୍ରଦ୍ୱୟକୁ ସର୍ବସମ ଚିତ୍ର ବୋଲି କହିବା। ସର୍ବସମ ଚିତ୍ର କୁହାଯାଏ। ସର୍ବସମ ଜାଣିଲେ? ସର୍ବସମ କ'ଣ? ଦୁଇଟି ଜ୍ୟାମିତିକ ଚିତ୍ରର ଆକୃତି ଆକାର ଅଭିନ୍ନ ହେଲେ ଚିତ୍ରଦ୍ୱୟକୁ ଆମେ କହିବା ସର୍ବସମ ଚିତ୍ର। ତାପରେ ଦେଖିବା ସଦୃଶ୍ୟ। ସଦୃଶ୍ୟ କ'ଣ? ଦୁଇଟି ଜ୍ୟାମିତିକ ଚିତ୍ର, ଦୁଇଟି ଜ୍ୟାମିତିକ ଚିତ୍ରର ଆକାର, ଦୁଇଟି ଜ୍ୟାମିତିକ ଚିତ୍ରର ଆକାର ଅଲଗା ବା ଅସମାନ, କିନ୍ତୁ ଆକୃତି ସମାନ, ଆକୃତି ସମାନ, ତେବେ ଚିତ୍ର ଦ୍ୱୟକୁ ସଦୃଶ କୁହାଯାଏ, ସଦୃଶ କୁହାଯାଏ। ଆମେ ଜାଣିଲେ ଦୁଇଟି ଜ୍ୟାମିତିକ ଚିତ୍ରର ଆକାର ଅଲଗା ବା ଅସମାନ କିନ୍ତୁ ଆକୃତି ସମାନ, ତେବେ ଚିତ୍ରଦ୍ୱୟକୁ ସଦୃଶ ବୋଲି କୁହାଯାଏ। ବର୍ତ୍ତମାନ ଦେଖିବା ଦୁଇଟି ତ୍ରିଭୁଜ ସଦୃଶ କେତେବେଳେ ହେବେ। ବର୍ତ୍ତମାନ ଦେଖିବା ସଦୃଶ୍ୟ ପାଇଁ ସର୍ତ୍ତ। ସଦୃଶ୍ୟ ପାଇଁ ସର୍ତ୍ତ। ଦୁଇଟି ଜ୍ୟାମିତିକ ଚିତ୍ର ସଦୃଶ ହେବା ପାଇଁ କ'ଣ ସର୍ତ୍ତ ଅଛି? ସର୍ତ୍ତଟି ହେଲା, ଆମର ପ୍ରଥମେ ଦୁଇଟି ଚିତ୍ର ନେଇଯିବା। ଗୋଟିଏ ତ୍ରିଭୁଜ ABC, ଅନ୍ୟ ଏକ ତ୍ରିଭୁଜ ନେବା PQR। ଏ ଦୁଇଟା ତ୍ରିଭୁଜରେ ଆମେ ଦେଖିଲେ, ପ୍ରଥମେ ABC ତ୍ରିଭୁଜ କଥା ଆଲୋଚନା କରିବା। ABC ତ୍ରିଭୁଜର ଶୀର୍ଷ ବିନ୍ଦୁ ଗୁଡ଼ିକ ହେଲା ABC। ସେହିପରି PQR ତ୍ରିଭୁଜର ଶୀର୍ଷବିନ୍ଦୁ ଗୁଡ଼ିକ ହେଲା PQR। ହେଲେ ସଦୃଶ ହେବା ପାଇଁ ସର୍ତ୍ତ ହେଲା, ପ୍ରଥମରେ କୋଣ ଏ ସର୍ବସମ କୋଣ ପି, ଅର୍ଥାତ୍ ଏ ର ଅନୁରୂପ କୋଣ ହେଲା କିଏ? ପି କୋଣ। ସେହିପରି ବି କୋଣର ଅନୁରୂପ କୋଣ ହେଲା କ୍ୟୁ କୋଣ ଏବଂ ସି କୋଣର ଅନୁରୂପ କୋଣ ହେଲା ଆମର ଆର୍ କୋଣ। ତାହେଲେ ସର୍ତ୍ତ ପାଇଁ ପ୍ରଥମ କଣ୍ଡିସନଟି ହେଲା ଅନୁରୂପ କୋଣ ଗୁଡ଼ିକ କ'ଣ ହେବେ? ସର୍ବସମ ହେବେ। ଦ୍ୱିତୀୟ କଣ୍ଡିସନଟି ହେଲା ବା ଦ୍ୱିତୀୟ ସର୍ତ୍ତଟି, ଅନୁରୂପ ବାହୁ ଗୁଡ଼ିକର ଅନୁପାତର ସମାନୁପାତ, ଅର୍ଥାତ୍ AB ବାହୁର ଅନୁରୂପ ବାହୁ କିଏ? PQ। PQ ସମାନ BC ବାହୁର ଅନୁରୂପ ବାହୁ ହେଲା QR। ସେହିପରି AC ବାହୁର ଅନୁରୂପ ବାହୁ ହେଲା PR। ତାହେଲେ ଆମେ ସଦୃଶ ପାଇଁ କଣ୍ଡିସନ ବା ସର୍ତ୍ତ ଜାଣିଲେ। ସର୍ତ୍ତ ଗୁଡ଼ିକ ହେଲା, ପ୍ରଥମ ସର୍ତ୍ତ ହେଲା ଅନୁରୂପ କୋଣ ଗୁଡ଼ିକ ସଦୃଶ ହେବେ। ଦ୍ୱିତୀୟ ସର୍ତ୍ତଟି ହେଲା ଅନୁରୂପ ବାହୁ ଗୁଡ଼ିକର ଅନୁପାତର ସମାନୁପାତୀ ହେବେ। ଏ ସର୍ତ୍ତକୁ ପ୍ରୟୋଗ କରିକି ବର୍ତ୍ତମାନ ଆମେ ଯିବା ଉପପାଦ୍ୟ 4। ବର୍ତ୍ତମାନ ଆମେ ଉପପାଦ୍ୟ 4 ଆଲୋଚନା କରିବା। ଉପପାଦ୍ୟ 4, ଗୋଟିଏ ତ୍ରିଭୁଜର ତିନି କୋଣ ଅନ୍ୟ ଏକ ତ୍ରିଭୁଜର ଅନୁରୂପ କୋଣ ସହ ସର୍ବସମ ହେଲେ ତ୍ରିଭୁଜ ଦ୍ୱୟ ସଦୃଶ୍ୟ। ହେଲେ ଆମେ ପ୍ରଥମରେ ଚିତ୍ର ଅଙ୍କନ କରିବା ଦୁଇଟି ତ୍ରିଭୁଜ କଥା। ପ୍ରଥମ ତ୍ରିଭୁଜ ABC, ଦ୍ୱିତୀୟ ତ୍ରିଭୁଜ ହେଲା PQR। ଦେଖିଲେ? ହେଲେ ଦତ୍ତରେ ଆମର କ'ଣ ଅଛି? ଦତ୍ତରେ ଦିଆହେଇଛି ଗୋଟିଏ ତ୍ରିଭୁଜର ତିନି କୋଣ ଅନ୍ୟ ଏକ ତ୍ରିଭୁଜର ଅନୁରୂପ କୋଣ ସହ ସର୍ବସମ, ଅର୍ଥାତ୍ ତ୍ରିଭୁଜ ABC ଓ ତ୍ରିଭୁଜ PQR ମଧ୍ୟରେ କ'ଣ ଦତ୍ତ ଅଛି? ଅନୁରୂପ କୋଣ ଗୁଡ଼ିକ ସର୍ବସମ। ଏ କୋଣର ଅନୁରୂପ କୋଣ, ଏ କୋଣର ଅନୁରୂପ କୋଣ ପି କୋଣ, ଏ ସର୍ବସମ ପି କୋଣ। ସେପରି ବି କୋଣ ସର୍ବସମ କ୍ୟୁ କୋଣ ଏବଂ ସି କୋଣ ସର୍ବସମ ଆମର ଆର୍ କୋଣ। ଦତ୍ତ ପାଇଗଲେ। ତାପରେ ଦତ୍ତ ପରେ କ'ଣ ଅଛି? ପ୍ରାମାଣ୍ୟ। ପ୍ରାମାଣ୍ୟ କ'ଣ? ପ୍ରାମାଣ୍ୟ ହେଲା ଯଦି ତିନି କୋଣର ଅନ୍ୟ ଏକ ଅନୁରୂପ କୋଣ ସହ ସର୍ବସମ ହୁଏ, ତେବେ ତ୍ରିଭୁଜ ଦ୍ୱୟ କ'ଣ ହେବେ? ସଦୃଶ୍ୟ। ତ୍ରିଭୁଜ ଦ୍ୱୟ ଆମେ ପାଇସାରିଛେ। ତ୍ରିଭୁଜ ଦ୍ୱୟ ହେଲା ପ୍ରଥମ ତ୍ରିଭୁଜ ABC, ଦ୍ୱିତୀୟ ତ୍ରିଭୁଜ ହେଲା ଆମର PQR। କ'ଣ ହେବେ? ସଦୃଶ୍ୟ। ତାହେଲେ ପ୍ରାମାଣ୍ୟ ମଧ୍ୟ ପାଇଗଲେ ଆମେ। ପ୍ରାମାଣ୍ୟ ହେଲା ତ୍ରିଭୁଜ ABC ତ୍ରିଭୁଜ PQR ସର୍ବ ସଦୃଶ୍ୟ। ହେଲେ ପ୍ରମାଣ କରିବା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ? ଅଙ୍କନ କରିବାକୁ ପଡ଼ିବ ବା ପ୍ରମାଣକୁ ସରଳୀକୃତ ପାଇଁ ଆମକୁ କ'ଣ ଦରକାର? ଅଙ୍କନର ସାହାଯ୍ୟ ନେବାକୁ ପଡ଼ିଥାଏ। ଅଙ୍କନ କରିବା। ଅଙ୍କନ ଏଠାରେ କ'ଣ କରିବା? এবି ବାହୁ ଉପରେ ଯେକୌଣସି ଏକ ବିନ୍ଦୁ ନିଅ। এবି ବାହୁ ଉପରେ ଏକ୍ସ ଏକ ବିନ୍ଦୁ ନିଅ, ଯେପରି ଏକ୍ସ ଏକ ବିନ୍ଦୁ ନିଅ, ଯେପରି ଏ ଏକ୍ସ ସମାନ PQ ହେବ। ଆମେ କ'ଣ କଲେ? এবି ବାହୁ ଉପରେ ଏକ୍ସ ଏକ ବିନ୍ଦୁ ସ୍ଥାପନ କଲେ। ହେଲେ ଏକ୍ସ ବିନ୍ଦୁରେ ଆମେ କେମିତି ସ୍ଥାପନ କଲେ? ଏ ଏକ୍ସ ର ଦୈର୍ଘ୍ୟ PQ ସହିତ ସମାନ ହେଉଥିବାର ଅଛି ଏବଂ ଏବଂ ଏକ୍ସ ୱାଇ ଅଙ୍କନ କର, ଏକ୍ସ ୱାଇ ଅଙ୍କନ କର, ଏକ୍ସ ୱାଇ ଅଙ୍କନ କର ଯେପରି, ଏକ୍ସ ୱାଇ ଅଙ୍କନ କର, ଏକ୍ସ ୱାଇ ଅଙ୍କନ କର ଯେପରି ଏକ୍ସ ୱାଇ ସମାନ୍ତର ବିସି ହେବ। ବୁଝିଲେ? ଅଙ୍କନଟା ଆମେ କ'ଣ କଲେ? ପ୍ରଥମତଃ ଏ ବି ବାହୁ ଉପରେ ଏକ୍ସ ଏକ ଚିହ୍ନଟ କଲେ। ଏକ୍ସ ଚିହ୍ନଟ କଲେ କେମିତି ଚିହ୍ନଟ କରିବା? ପି କ୍ୟୁର ଦୈର୍ଘ୍ୟ ଏ ଏକ୍ସ ସହିତ ସମାନ ହେଉଥିବ। ତାପରେ ଏକ୍ସ ୱାଇ ବାହୁଟା ଅଙ୍କନ କରିବା। ଏକ୍ସ ୱାଇ ବାହୁ କାହା ସହିତ ସମାନ୍ତର ହେଉଥିବାର ଅଛି? ବିସି ସହିତ ସମାନ୍ତର ହେଉଥିବାର ଅଛି। ବର୍ତ୍ତମାନ ଯିବା ପ୍ରମାଣ। ପ୍ରମାଣ କ'ଣ? ପ୍ରଥମରେ ଆମେ ଦେଖିଲେ ଏ ଏକ୍ସ ୱାଇ କୋଣ, ଏ ଏକ୍ସ ୱାଇ କୋଣ ବି ସହିତ ସମାନ ହେଲା। କାହିଁକି ହେଲା? ଏକ୍ସ ୱାଇଟା କାହା ସହିତ? ବିସି ସହିତ ସମାନ୍ତର ଅଛି। ଯେହେତୁ ବିସି ସମାନ୍ତର ଏକ୍ସ ୱାଇ। ଏ ଏକ୍ସ ୱାଇ କୋଣ ସମାନ, ଏ ଏକ୍ସ ୱାଇ କୋଣ ସମାନ କ୍ୟୁ କୋଣ ହେଲା। କାହିଁକି କ୍ୟୁ କୋଣ ହେଲା? ଆମର ବି କୋଣ ସର୍ବସମ କାହା ସହିତ? କ୍ୟୁ କୋଣ। ତାହେଲେ ଏକ୍ସ ୱାଇ କ୍ୟୁ କୋଣ ସହିତ ସମାନ, କଣ୍ଡିସନ ଆମର 1। ସେହିପରି ଭାବରେ ସେହିପରି କ'ଣ ନେଲେ? ଏ ୱାଇ ସି, ଏ ୱାଇ ଏକ୍ସ କୋଣ, ଏ ୱାଇ ଏକ୍ସ କୋଣ ପରିମାଣ କାହା ସହିତ ସମାନ ହେଲା? କୋଣ ଆର୍ ସହିତ ସମାନ ହେଲା। ଆମର ଦ୍ୱିତୀୟ କଣ୍ଡିସନ। ପ୍ରଥମ କଣ୍ଡିସନଟା ଆଉ ଟିକେ ମନେ ପକେଇବା। ଦେଖ, ଏ ଏକ୍ସ ୱାଇ, ଏ ଏକ୍ସ ୱାଇ କୋଣ କାହା ସହିତ ସମାନ ହେଲା? ବି କୋଣ ସହିତ। ବି କୋଣ କାହିଁକି ସମାନ ହେଲା? ଯେହେତୁ ବିସି ସମାନ୍ତର ଏକ୍ସ ୱାଇ। ତାପରେ ଏ ଏକ୍ସ ୱାଇ କାହା ସହିତ ସମାନ ହେଲା? କ୍ୟୁ ସହିତ। କାହିଁକି କ୍ୟୁ କୋଣ ସମାନ ହେଲା? ଦତ୍ତରେ ଅଛି ବି କୋଣ ଇକ୍ୱାଲ ଟୁ କ୍ୟୁ କୋଣ। ସେହିପରି ଭାବରେ ଏ ୱାଇ ଏକ୍ସ, ଏ ୱାଇ ଏକ୍ସ ସମାନ ଆର୍ କୋଣ ହେଇଗଲା। ବର୍ତ୍ତମାନ ଆମେ ଯିବା ତ୍ରିଭୁଜ ଏ ଏକ୍ସ ୱାଇ ଓ ତ୍ରିଭୁଜ ଏ ଏକ୍ସ ୱାଇ ଓ ତ୍ରିଭୁଜ ପି କ୍ୟୁ ଆର୍, ତ୍ରିଭୁଜ ଏ ଏକ୍ସ ୱାଇ ଓ ପି କ୍ୟୁ ଆର୍, ଏ ଭିତରେ କ'ଣ ଅଛି? ତାହେଲେ ଆମେ ଦେଖିଲେ ଏ ଏକ୍ସ ୱାଇ କୋଣ ଇକ୍ୱାଲ ଟୁ କ୍ୟୁ କୋଣ ଏବଂ ଏ ଏକ୍ସ ବାହୁ ଇକ୍ୱାଲ ଟୁ ପି କ୍ୟୁ ବାହୁ ଏବଂ ଏ କୋଣ ଇକ୍ୱାଲ ଟୁ ପି କୋଣ। ତାହେଲେ ଦୁଇଟି ତ୍ରିଭୁଜ ଆମେ ନେଇଥିଲେ ଏ ଏକ୍ସ ୱାଇ ପି କ୍ୟୁ ଆର୍, ଏ ଭିତରେ ଏ ଏକ୍ସ ୱାଇ କୋଣ କ୍ୟୁ କୋଣ ସହିତ ସମାନ ଏବଂ ଏ ଏକ୍ସଟା ପି କ୍ୟୁ ବାହୁ ସହିତ ସମାନ, ଏ କୋଣକୁ ପି କୋଣ ସହିତ ସମାନ। ତାହେଲେ କଣ୍ଡିସନ 1, କଣ୍ଡିସନ 2, କଣ୍ଡିସନ 3। ଅତଏବ ଆମେ ପାଇଲେ ତ୍ରିଭୁଜ ଏ ଏକ୍ସ ୱାଇ ସର୍ବସମ ତ୍ରିଭୁଜ ପି କ୍ୟୁ ଆର୍। ପି କ୍ୟୁ ଆର୍ ସର୍ବସମ ପାଇଲେ। ସର୍ବସମ ପାଇସାରିଲା ପରେ this implies ଆମର ଆସିଲା ଏ ୱାଇ ଇକ୍ୱାଲ ଟୁ ପି ଆର୍। ଏହାକୁ କଣ୍ଡିସନ ନମ୍ବର ଆମେ କେତେ କହିବା? 3। A Y equal to P R ହେଲେ ଆମର ଏ Y equal to P R ଆସିଲା। ବର୍ତ୍ତମାନ ଯିବା ତ୍ରିଭୁଜ ଏ ବି ସି। ତ୍ରିଭୁଜ ଏ ବି ସିରେ ଏକ୍ସ ୱାଇ ସମାନ୍ତର ବି ସି, XY ସମାନ୍ତର BC। ଆମେ ଜାଣିଛେ ପ୍ରଥମ ଉପପାଦ୍ୟରେ ଯେକୌଣସି ଗୋଟିଏ ତ୍ରିଭୁଜରେ ଗୋଟିଏ ସରଳରେଖା ଗୋଟିଏ ବାହୁ ସହ ସମାନ୍ତର ହେଇଥିବ, ତାହେଲେ ଅନ୍ୟ ଦୁଇଟି ବାହୁକୁ ଯେଉଁ ଯେଉଁ ବିନ୍ଦୁରେ ଛେଦ କରିବ ସେମାନଙ୍କର ଅନୁପାତ ସମାନୁପାତୀ ହେବେ। ଅର୍ଥାତ୍ ଆମେ ଏଠି ପାଇଲେ AB by AX, ପ୍ରମେୟ 1, AB by AX equal to AC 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 by AY। ଯଦି ଆମେ AB by AX ପାଇଲେ କାହା ସହିତ? AC by AY। ହେଲେ AX ର ମାନ ଆମେ ପାଇସାରିଛେ। AX ର ମାନ କ'ଣ? PQ। ତା ଅର୍ଥ AB by PQ equal to AC by AY ର ମାନ ଆମେ ପାଇଛେ। AY ର ମାନ କ'ଣ? PR। ତାହେଲେ ଏଠି ପାଇଲେ PR। ହେଲେ ଏହାକୁ ଆମେ କଣ୍ଡିସନ ଆମେ 4 ଦେଲେ ସେହିପରି AB by PQ equal to BC by QR ପ୍ରମାଣ କରାଯାଇପାରିବ। କଣ୍ଡିସନ ନମ୍ବର ପକାଇବା 5। 4 ଓ 5ରୁ ଆମେ ପାଇଲେ ସମୀକରଣ 4 ଓ 5ରୁ ପାଇଲେ ଦେଖ, ଇକ୍ୱେସନ 4, ଇକ୍ୱେସନ 5 ପାଇଲେ ଆମେ AB by PQ equal to BC by QR equal to AC by PR। ହେଲେ ଆମେ ଦେଖିଲେ ଏଠି କ'ଣ ଦେଖିଲେ? AB by PQ, BC by QR, AC by PR। ତାହେଲେ AB ବାହୁର ଅନୁରୂପ ବାହୁ କିଏ? PQ। BC ବାହୁର ଅନୁରୂପ ବାହୁ କିଏ? QR। AC ବାହୁର ଅନୁରୂପ ବାହୁ ହେଲା PR। ଆମେ ସର୍ତ୍ତ ନମ୍ବର 6। ହେଲେ ଆମକୁ ଦତ୍ତ ଥିଲା ଅନୁରୂପ କୋଣ ଗୁଡ଼ିକର ମାନ ସର୍ବସମ। ଆମେ ପ୍ରମାଣ କଲେ ଯେ ଅନୁରୂପ ବାହୁ ଗୁଡ଼ିକର ଅନୁପାତ ସମାନୁପାତୀ। ଅତଏବ ତ୍ରିଭୁଜ ABC ଏବଂ ତ୍ରିଭୁଜ PQR ସଦୃଶ ପ୍ରମାଣିତ। Thank you.
ଲୋକଶିକ୍ଷା ଅଫିସିଆଲ ଚ୍ୟାନେଲକୁ ଆପଣମାନଙ୍କୁ ସୁସ୍ୱାଗତ। ଏହି ଚ୍ୟାନେଲରେ ଆପଣମାନେ ଷଷ୍ଠରୁ ଦଶମ କ୍ଲାସ ପର୍ଯ୍ୟନ୍ତ ସବୁ ବିଷୟର ପାଠ୍ୟ ସମ୍ବନ୍ଧୀୟ ଭିଡ଼ିଓ ଗୁଡ଼ିକ ପାଇପାରିବେ, ଯାହାକି ଆପଣଙ୍କର ପିଲାମାନଙ୍କର ପାଠ ପ୍ରତି ବହୁତ ଉପାଦେୟ ହେଇପାରିବ। ତେଣୁ ଆପଣମାନେ ଏହି ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ, ଯାହା ମାଧ୍ୟମରେ କି ଆମ ଚ୍ୟାନେଲରେ ଅପଲୋଡ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଏବଂ ଯଦି ଆପଣଙ୍କୁ ଭିଡ଼ିଓ ଗୁଡ଼ିକ ପସନ୍ଦ ଲାଗୁଛି, ତାହେଲେ ନିଶ୍ଚିତ ରୂପେ ଲାଇକ୍ କରନ୍ତୁ, ଯାହାଦ୍ୱାରା ଆମକୁ ଅଧିକରୁ ଅଧିକ ଆପଣଙ୍କ ପାଇଁ ଭିଡ଼ିଓ ଅପଲୋଡ କରିବା ପାଇଁ ଉତ୍ସାହିତ